ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଗଡ୍ ବ୍ଲେସ୍ you. ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ନବବର୍ଷ ଉପଲକ୍ଷେ ଆପଣଙ୍କ ପାଇଁ ବହୁତ ବହୁତ ଶୁଭକାମନା। ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ଆପଣ ସମସ୍ତେ ବଡ଼ଦିନ ବା ଖ୍ରୀଷ୍ଟମାସ ଡେ ପାଳନ କରୁଥିବେ। ଆପଣ ସମସ୍ତେ ପ୍ରାୟ ଅବଶ୍ୟ ଜାଣିଥିବେ, ପିତା ଖ୍ରୀଷ୍ଟମାସଙ୍କ ଆଉ ଏକ ନାମ ହେଉଛି ସାନ୍ତା କ୍ଲଜ୍। କିନ୍ତୁ ଆପଣ ଜାଣନ୍ତି କି ତାଙ୍କୁ ସେହି ନାମରେ କାହିଁକି ଡକାଯାଏ? ତେବେ ଏହି ଛୋଟ କାହାଣୀଟିରୁ ଆମେ ସବୁକିଛି ଜାଣିପାରିବା। କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସବୁ ଶହ ଶହ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଏଠାରୁ ବହୁତ ଦୂରରେ ଥିବା ଏକ ଛୋଟ ଗାଁରେ, ଯେଉଁଠାରେ ଆମେ ଏସିଆ ମାଇନର ବୋଲି କହିଥାଉ, ଯେଉଁଠାରେ ଯୀଶୁ ରହୁଥିଲେ, ସେହି ଦେଶଠାରୁ କିଛି ଦୂରରେ ସେଠାରେ ଦିନେ ଏକ ଛୋଟ ପିଲା ଜନ୍ମ ହୋଇ ନିକୋଲାସଙ୍କ ନାମ ଦିଆଗଲା। ସେ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେ ତାଙ୍କ ପିତା ଓ ମାତାଙ୍କୁ ହରାଇଥିଲେ ଏବଂ ଏକ ବଡ଼ ଭାଗ୍ୟର ଉତ୍ତରାଧିକାରୀ ହୋଇଥିଲେ। ତେଣୁ ସେ ବହୁତ ଧନୀ ଥିଲେ। ଚନ୍ଦ୍ର ଆଲୋକରେ ଘର। ନିକୋଲାସ ଯେତିକି ଧନୀ ଥିଲେ ଏବଂ ନିଶ୍ଚିତ ଭାବରେ ଦୟାଳୁ ଥିଲେ, ପ୍ରାଚୀନ ମୀରା ସହରର ଅନେକ ବ୍ୟକ୍ତି ତାଙ୍କର ଉଦାରତା ପାଇଁ ତାଙ୍କୁ ଭଲ ପାଇବା ଶିଖିଲେ। ତାଙ୍କର ଏପରି କାର୍ଯ୍ୟ କରିବାର ମଧ୍ୟ ଏକ ସୁନ୍ଦର ଉପାୟ ଥିଲା, କାରଣ ସେ ଲୋକମାନଙ୍କୁ ଏତେ ଗୁପ୍ତ ଭାବରେ ସାହାଯ୍ୟ କରୁଥିଲେ ଯେ ଦାତା କିଏ ତାହା ଆବିଷ୍କାର କରିବାର ବହୁ ସମୟ ପୂର୍ବରୁ ସେ ତାଙ୍କ ବନ୍ଧୁମାନଙ୍କୁ କହିଥିଲେ, ମୁଁ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ମୁଁ ସେମାନଙ୍କ ଭାବନାକୁ ଆଘାତ କରିବାକୁ ଚାହୁଁନାହିଁ। ବର୍ତ୍ତମାନ ନିକୋଲାସର ବନ୍ଧୁମାନେ ତାଙ୍କୁ କହିଥିଲେ ଯେ ଯେତେବେଳେ ସହରରେ କୌଣସି ଗରିବ କିମ୍ବା ଅସନ୍ତୁଷ୍ଟ ଲୋକ ଥାଆନ୍ତି, ଏବଂ ଦିନେ ସେମାନେ ତାଙ୍କୁ ଏକ ଦୁଃଖଦ କାହାଣୀ ଆଣିଥିଲେ। ସୁନା ବଲ୍ ରଖିଲେ, ତାପରେ ଶୀଘ୍ର ଏବଂ ନୀରବରେ ସେ ଘରକୁ ଗଲେ। ପରଦିନ ସକାଳେ ସେହି ବ୍ୟକ୍ତି ସୁନା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୋର ବଡ଼ ଝିଅ ବିବାହିତ ହେବ, ସେ କାନ୍ଦି କାନ୍ଦି ଆନନ୍ଦରେ ହାତ ମାରିଲା ଏବଂ ସେ ବିବାହିତ ଥିଲେ। ସେହିଦିନ ସେହି ବ୍ୟକ୍ତି ଜଣକ ଜାଣିବାକୁ ଚେଷ୍ଟା କଲା କିଏ ତାଙ୍କୁ ସାହାଯ୍ୟ କରିଛି, କିନ୍ତୁ କିଏ ତାହା କେହି ଜାଣିପାରିଲେ ନାହିଁ। ଅନେକ ଦିନ ପରେ ନିକୋଲାସ ପୁଣି ରାତିରେ ଗରିବ ଲୋକର ଘରକୁ ଗଲେ। ତାଙ୍କୁ ଏଥର ଅପେକ୍ଷା ଅଧିକ ଧନ ଯତ୍ନବାନ ହେବାକୁ ପଡ଼ୁଥିଲା, କାରଣ ସେହି ବ୍ୟକ୍ତି ହୁଏତ ଦେଖୁଥିବେ। ଅତି ନରମ ଭାବରେ ସେ ଘର ପାଖରେ ପଶି ଝରକା ସିଲ୍ ଉପରେ ଦ୍ୱିତୀୟ ବଲ୍ ସୁନା ରଖିଥିଲେ। ପୁନର୍ବାର ଲୋକଟି ସକାଳେ ଉଠିଲା ଏବଂ ପୁଣି ଆନନ୍ଦରେ ପାଟି କଲା, ମୋର ଦ୍ୱିତୀୟ ଝିଅ ବିବାହିତ ହେବ। ସେ କାନ୍ଦିଲା ଏବଂ ସେଦିନ ସେ ବିବାହ କରିଥିଲେ। ଏହାପରେ ବ୍ୟକ୍ତି ଜଣକ ତାଙ୍କର ସାହାଯ୍ୟକାରୀ କିଏ ଜାଣିବାକୁ ସ୍ଥିର କଲେ। ବ୍ୟକ୍ତି ଜଣକ କହିଲେ, ମୁଁ ନିଶ୍ଚିତ ଯେ ପୁଣି ମୋ ସାନ ଝିଅ ପାଇଁ ଉପହାର ନେଇ ନିଶ୍ଚୟ ଆସିବେ। ପୂର୍ଣ୍ଣ ମଣିଷ ଆନନ୍ଦ ଓ କୃତଜ୍ଞତାର ପାଦରେ ପଡ଼ିଗଲା। ତେଣୁ ଦ୍ୱିତୀୟ ଝିଅ ବହୁତ ଖୁସିରେ ବିବାହିତ ଏବଂ ବର୍ତ୍ତମାନ ସମସ୍ତ ସହର ନିକୋଲାସଙ୍କ ଦୟାଳୁ କାର୍ଯ୍ୟ ବିଷୟରେ ଜାଣିଥିଲେ। ନିକୋଲାସ କରିଥିବା ଦୟା ମଧ୍ୟରୁ ଏହା କେବଳ ଗୋଟିଏ ଥିଲା ଏବଂ ସମସ୍ତେ ତାଙ୍କୁ ଭଲ ପାଇବା ଶିଖିଲେ। ସେ ତାଙ୍କ ଧଳା ଘୋଡ଼ା ଉପରେ ଚଢ଼ିବା ବେଳେ ପିଲାମାନେ ତାଙ୍କୁ ହସିଲେ। ଖୁବ୍ ଶୀଘ୍ର ନିକୋଲାସଙ୍କ ଦୟା ବିଷୟରେ ଅନ୍ୟ କାହାଣୀ ଜଣାପଡ଼ିଲା। ସମସ୍ତେ ଶୁଣିଥିଲେ ଯେ ସେ କିପରି 3 ଜଣ କଏଦୀଙ୍କ ଜୀବନ ରକ୍ଷା କରିଥିଲେ, ଯେଉଁମାନେ ଏକ ଘର ଦୁର୍ଗରେ ବନ୍ଦ ହୋଇଯାଇଥିଲେ, ଏବଂ ତାଙ୍କ ପ୍ରାର୍ଥନା ଦ୍ୱାରା ସେ କିପରି ଟିକିଏ ଜଳିଯାଇଥିବା ଶିଶୁଙ୍କୁ ସୁସ୍ଥ କରିଥିଲେ। ଯେତେବେଳେ ସେ ବୃଦ୍ଧ ହେଲେ, ନିକୋଲାସଙ୍କର ଏକ ଲମ୍ବା ଧଳା ଦାଢ଼ି ଥିଲା। ଯେତେବେଳେ ସେ ମରିଗଲେ, ତାଙ୍କ ଦେଶର ତଥା ଅନ୍ୟାନ୍ୟ ଦେଶର ଲୋକମାନେ ତାଙ୍କର ଉତ୍ତମତାକୁ ମନେ ପକାଇ ତାଙ୍କୁ ସେଣ୍ଟ ନିକୋଲାସ ବୋଲି ଡାକିଲେ। କିନ୍ତୁ ମୁଁ ଭାବୁଛି ସେଇ ପିଲାମାନେ ନିଶ୍ଚୟ ହୋଇଥିବେ ଯେଉଁମାନେ ତାଙ୍କ ନାମ ସେଣ୍ଟ କ୍ଲୋଜ୍କୁ ଛୋଟ କରିଥିଲେ, କିମ୍ବା ବର୍ତ୍ତମାନ ଆମେ କହୁଛୁ ସାନ୍ତା କ୍ଲୋଜ୍। ସେମାନେ ତାଙ୍କୁ କଦାପି ଭୁଲି ନାହାନ୍ତି ଏବଂ ପ୍ରତିବର୍ଷ ଡିସେମ୍ବରରେ ଯେତେବେଳେ ତାଙ୍କ ମୃତ୍ୟୁଦିନ ଆସିଲା, ସେମାନେ ଭାବିଲେ ଯେ ସେ ରାତିରେ ଉପହାର ଆଣି ଫେରି ଆସିବେ କି? ହଲାଣ୍ଡ ଏବଂ ବେଲଜିୟମରେ ପିଲାମାନେ ସେହି ରାତିରେ ଜୋତା ବାହାର କରିଥିଲେ ସାନ୍ତାକ୍ଲୋଜ୍ ଧଳା ଘୋଡ଼ା ପାଇଁ ଘାସ କିମ୍ବା ଗାଜର ସହିତ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବଶ୍ୟ ଭଲ ଦୟାଳୁ କାର୍ଯ୍ୟ ମନେ ରଖିବା ପାଇଁ ସମସ୍ତଙ୍କ ପାଇଁ ସର୍ବୋତ୍ତମ ସମୟ। ତେଣୁ ଆମେ ମଧ୍ୟ ସାନ୍ତାକ୍ଲୋଜ୍କୁ ମନେ ରଖିଥାଉ ଏବଂ ଆମର ଷ୍ଟକିଂ ଗୁଡ଼ିକୁ ଟାଙ୍ଗି ଦେଇଥାଉ। ସେ ରାତିରେ ଆସିବେ କି ନାହିଁ, ଆମେ ତାଙ୍କୁ ପିତା ଖ୍ରୀଷ୍ଟମାସ କିମ୍ବା ସାନ୍ତାକ୍ଲୋଜ୍ ବୋଲି କହିବା, କିଛି ଫରକ ପଡ଼େ ନାହିଁ। ଖୁସିର କଥା ହେଉଛି ସେ ଖ୍ରୀଷ୍ଟମାସ ସମୟରେ ଏହାକୁ ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଋତୁ ନେଇ ଆସନ୍ତି।
ଧନ୍ୟବାଦ।